ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିକି କନ୍ଯାକୁମାରି ଏବେ ପହଞ୍ଚିଗଲି। ଆମେ ଏବେ ଯିବା ବିବେକାନନ୍ଦ ରକ୍ ମେମୋରିଆଲକୁ। ଏବେ ମୁଁ ଯେଉଁ ରାସ୍ତାରେ ଯାଉଛି, ଆପଣ ଯଦି ଫେରି ସର୍ଭିସ୍ ଟିକେଟ୍ କରିବା ପାଇଁ ଏଇପଟେ ଆପଣ ଯିବେ। ଦେଖନ୍ତୁ, ଏଠି ତ ଏବେ ଖରାଦିନ ବୋଲି ଲାଇନ୍ ଟିକେ କମ୍ ଅଛି। ଖରାଦିନ ଲୋକ ଟିକେ ବହୁତ କମ୍, ନହେଲେ ଏଇଟା ତ ପୁରା ବାହାରୁ ଲାଇନ୍ ଲାଗେ। ତ ଦେଖିବା, ଫାଙ୍କା ଥିବ, ଆମେ ଜଲ୍ଦି ପଳେଇବା। ଅପ୍ ଡାଉନ୍ ସର୍ଭିସ୍ 75 ଟଙ୍କା। ଆପଣ ଯଦି ଲାଇନ୍ ଲଗେଇବେନି, ସେମିତି ଯିବେ, ତାହେଲେ 350। ଆମେ ତ ଲାଇନ୍ ଲଗେଇବା, ଲାଇନ୍ରେ ବେଶୀ ଲୋକ ନାହାନ୍ତି, ଆଉ ଆମେ ଲାଇନ୍ ଲଗେଇ ପଳେଇବା। ଫେରି ସର୍ଭିସ୍ ଆପଣ ଦେଖିବେ, ଅପ୍ ଡାଉନ୍ ଟୋଟାଲି 75। ଠିକ୍ ଅଛି, ଆସନ୍ତୁ ଭିତରକୁ ଯିବା। ଏବେ ଟିକେଟ୍ କାଉଣ୍ଟରକୁ ଯିବା। ଲୋକ ନାହାନ୍ତି, ବହୁତ ଗହଳି ହୁଏ। ଆମେ ଟିକେଟ୍ କରିଦେଲୁ। ଟିକେଟ୍ଟା କେତେ ଟଙ୍କା? 75 ଅପ୍ ଡାଉନ୍ ବୋଧେ। ହଁ, ଏବେ ଯିବା, ଦେଖିବା। ଗହଳି ତ ନାହିଁ ଟୋଟାଲି, ବହୁତ କମ୍ ଲୋକ ଗହଳି ଅଛି। ଦେଖିବା ବୋଟ୍ରେ କେମିତି ଲାଗୁଛି। ଏବେ ଆମେ ଭିତରକୁ ଆସିଗଲୁ। ଆପଣ ଏବେ ଦେଖିପାରୁଥିବେ ସମୁଦ୍ର ପବନ ବି ବହୁତ ଥଣ୍ଡା ଲାଗୁଛି। ବାହାର ତ ବହୁତ ଗରମ ଥିଲା, ଏବେ କିନ୍ତୁ ସମୁଦ୍ର ବହୁତ ଥଣ୍ଡା ଲାଗୁଛି। ଆପଣ ଏବେ ଦେଖିପାରୁଥିବେ ବିବେକାନନ୍ଦଙ୍କର ଷ୍ଟାଚ୍ୟୁ। ଆଗକୁ ଆସ, ଆଗକୁ ଆସ। ଦେଖନ୍ତୁ, ଏ ହେଲା ବିବେକାନନ୍ଦଙ୍କ ଷ୍ଟାଚ୍ୟୁ। ଏଇଟା ତ ମୋତେ ଲାଗୁଛି ସମୁଦ୍ର ବହୁତ ଦୂର, କିନ୍ତୁ ବିବେକାନନ୍ଦ କିନ୍ତୁ ପହଁରିକି ଏତେ ବାଟ ପଳେଇଥିଲେ। ସେ ଏଇଠି ଧ୍ୟାନ କରିଥିଲେ। ଚାଲନ୍ତୁ, ପାଖକୁ ଯାଇକି ବି ଦେଖିବା ତା ଭିତରଟା କେମିତି ହେଇଛି। ଦେଖିପାରୁଥିବେ, ଇଏ ହେଲା ଫେରି ସର୍ଭିସ୍। ଆପଣ ଏଇ ଯଦି ଟିକେଟ୍ କରିବେ ଆପଣମାନେ, ଏଇଥିରେ ଆପଣଙ୍କୁ ଦେବେ, ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ମିଳିବ ଆଉ ଆପଣ ଏଇଥିରେ ହିଁ ଯିବେ ସେଠିକି। ଆପଣ ଦେଖିପାରୁଥିବେ କେତେ ଗହଳି ଥିଲା ଆଗରୁ। ଆମେ ତ ବହୁତ ଲେଟ୍ରେ ଆସିଲୁ, ସେଥିଲାଗି ଗହଳି ବହୁତ। ଟିକେଟ୍ କାଉଣ୍ଟରରେ ଲୋକ ବେଶୀ ନଥିଲେ। ଦେଖିବା, ଖରା ପଛେ ଆମେ ଯାଇକି ଟିକେ ବୁଲିକି ପଳେଇ ଆସିବା। ଦେଖିପାରୁଥିବେ ଆପଣ, ଦେଖାଉଛି ଆପଣଙ୍କୁ, କ୍ଲିଅର ଭିଡ଼ିଓ ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ବିବେକାନନ୍ଦ ରକ୍ ମେମୋରିଆଲ। ଇଏ ତା ପାଖରେ ଯେଉଁଠିକି ବିବେକାନନ୍ଦ ଧ୍ୟାନ କରିଥିଲେ। ଇଏ ହେଲା ତାଙ୍କର ସ୍ତୂପ। ଦେଖନ୍ତୁ, ସମୁଦ୍ର ଠାରୁ ଏ ବିବେକାନନ୍ଦ ରକ୍ ମେମୋରିଆଲ କେତେ ଦୂର। ଏଠି ବିବେକାନନ୍ଦ ନିଜେ ପହଁରିକି ଯାଇଥିଲେ। ନା କେଉଁ ବୋଟ୍ ନା ଜାହାଜ କି ଡଙ୍ଗା କିଛି ନଥିଲା। ଦେଖନ୍ତୁ, ଲାଇଫ୍ ଜ୍ୟାକେଟ୍ ଦେବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯିବା ଫେରିରେ। ଏବେ ଆମେ ବୋଟ୍ରେ ଯାଉଛୁ ଭିତରକୁ, ସେଇ ବିବେକାନନ୍ଦ ରକ୍ ମେମୋରିଆଲ ଷ୍ଟାଚ୍ୟୁଙ୍କ ପାଖକୁ। ଦେଖନ୍ତୁ, ଇଏ ଦେଖିପାରୁଥିବେ ବୋଟ୍ରେ। ଇଏ ସେ ମନ୍ଦିର ଆଉ ସେ ବିବେକାନନ୍ଦ ରକ୍ ମେମୋରିଆଲ।
ଭିତରକୁ ଯିବା, ଦେଖିବା। ଏଟା ତ ହେଲା ବୋଧେ ଏଣ୍ଟ୍ରି ଗେଟ୍। ଏବେ ଆମେ ଆସି ପହଞ୍ଚିଗଲେ ଭାରତର ଶେଷ ବିନ୍ଦୁ, ଯେଉଁଟାକି କନ୍ଯାକୁମାରୀର ଏଣ୍ଡ ପଏଣ୍ଟ, ଭାରତର ଯେଉଁଟା ଶେଷ ବିନ୍ଦୁ। ଏଠି ତିନିଟା ସମୁଦ୍ରର ମିଳନସ୍ଥଳୀ, ଯେଉଁଟାକି ହେଲା ଗୋଟେ ହେଲା ଇଣ୍ଡିଆନ୍ ଓସେନ୍, ଗୋଟେ ହେଲା ବେ ଅଫ୍ ବେଙ୍ଗଲ, ଆଉ ଗୋଟେ ହେଲା ଆରେବିଆନ୍ ସି। ଏବେ ଆପଣ ଦେଖିପାରୁଥିବେ ସମୁଦ୍ର, ଏବେ ଆପଣ ଦେଖିପାରୁଥିବେ ଏହା ତିନିଟା ସମୁଦ୍ରର ମିଳନ। ଆଉ ଆପଣଙ୍କୁ ଦେଖାଉଛି ଯେଉଁଟାକି ଭାରତର ହେଲା ଏଣ୍ଡ ପଏଣ୍ଟ, ଯେଉଁଟାକି ହେଲା ଶେଷ ବିନ୍ଦୁ। ଇଏ ହେଲା ଭାରତର ଶେଷ ବିନ୍ଦୁ, ଯେଉଁଠିକି ଆମେ ଏବେ ଠିଆ ହେଇଛୁ। ଦେଖନ୍ତୁ, ଇଏ ହେଲା ବେ ଅଫ୍ ବେଙ୍ଗଲ, ଆରେବିଆନ୍ ସି, ଆଉ ଗୋଟେ ହେଲା ଇଣ୍ଡିଆନ୍ ଓସେନ୍। ତିନିଟା ସମୁଦ୍ରର ମିଳନସ୍ଥଳୀ ଦେଖିପାରୁଥିବେ ଆପଣ। ଇଏ ହେଲା ତିନିଟା ସମୁଦ୍ରର ମିଳନସ୍ଥଳୀ। ବହୁତ ଜୋର ପବନ ବି ହେଉଛି। ଯେତେ ଜୋରସୋରେ ଗରମ ଲାଗୁଛି, କିନ୍ତୁ ଏଠି ପବନ ଯେହେତୁ ଏତେ ଜୋର ପବନ ହେଉଛି, ଗରମଟା ସେତେ ଜଣାପଡ଼ୁନି। ଆମେ ୟା ପରେ ଯିବା ବିବେକାନନ୍ଦ ଷ୍ଟାଚ୍ୟୁ। ଇଏ ହେଲା ବିବେକାନନ୍ଦଙ୍କର ଯେଉଁଠି ସେ ଯୋଗ କରିଥିଲେ। ସେ ଏଇ ଘର ଭିତରେ ସେଇଠି ବସିକି ଧ୍ୟାନ କରିଥିଲେ। ଆମେ ଏବେ ସେଇ ଘର ଭିତରକୁ ଯିବା, ଦେଖିବା ସେ ତାଙ୍କର ତା ଭିତରେ କ'ଣ ଅଛି। ଚାଲନ୍ତୁ, ଆମେ ସେ ବିବେକାନନ୍ଦଙ୍କର ଯେଉଁଠି ଯୋଗ କରିଥିଲେ, ଆମେ ସେଠିକି ଯିବା। ଏବେ ମୁଁ ଯାଇକି ଆପଣଙ୍କୁ ସେଠି ଦେଖେଇବି ଯେଉଁଠି ବିବେକାନନ୍ଦ ଯୋଗ କରିଥିଲେ। ଆମେ ଏବେ ଯିବା ବିବେକାନନ୍ଦ ଯେଉଁଠି ଯୋଗ କରିଥିଲେ। ଆପଣ ଯଦି ବି ପ୍ଲାନିଂ କରୁଛନ୍ତି ଆସିବା ପାଇଁ, ତାହେଲେ ନଭେମ୍ବର ଡିସେମ୍ବର ଭିତରେ ପ୍ଲାନିଂ କରନ୍ତୁ, କାହିଁକିନା ଏଠି ବହୁତ ଗରମ। ହଁ, ତା ଭିତରୁ କ୍ୟାମେରା ଆଲାଉ ନଥିବାରୁ ମୁଁ ଦେଖାଇ ପାରିଲିନି ଆପଣଙ୍କୁ। ଏଠି ବିବେକାନନ୍ଦ 1892 ମସିହାରେ ସେ ଏଇ ଜାଗାକୁ ଆସିଥିଲେ। ଯେହେତୁ ତା ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଆପଣଙ୍କୁ ଦେଖାଇ ପାରିଲିନି କି ବିବେକାନନ୍ଦ ଷ୍ଟାଚ୍ୟୁ। ଆପଣ ଦେଖିପାରୁଥିବେ ଏବେ ସମୁଦ୍ରର ଭିଉଟା କେମିତି ଦେଖାଯାଉଛି। ଏଠି ସମୁଦ୍ର ଭିଉଟା ଏଇଥିପାଇଁ ଭଲ ଆସେ କି ଏଠି ତିନିଟା ସମୁଦ୍ରର ମିଳନ ଏକା ସାଙ୍ଗରେ ରହିଛି ଏଠି। ଏଇଟା ତ ଇଭିନିଂ ଟାଇମ୍ରେ ତ ବହୁତ ବଢ଼ିଆ ଲାଗୁଥିବ। ମାର୍ଚ୍ଚ ମାସରେ ଖରା ତ ବହୁତ ଜୋରରେ ଖରା। ଦେଖନ୍ତୁ, ଏଇ ବୋଟ୍ରେ ଲୋକମାନେ ଯିବା ଆସିବା କରନ୍ତି, ଯେଉଁଥିରେ କି ଆମେମାନେ ଆସିଥିଲୁ। ଆପଣ ଯଦି ଲାଇନ୍ ଲଗେଇବେନି, ତାହେଲେ ଆପଣ 300 ଟଙ୍କା ଦେଇକି ବି ଟିକେଟ୍ କରିପାରିବେ। ଆଉ ଯଦି ଏସିରେ ଯିବା ପାଇଁ, ଏସି ବୋଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା 450। ତ ଏଥିରେ କିଛି ଏସି ଦରକାର ନାହିଁ, 10 ମିନିଟ୍ର ରାସ୍ତା। ଏବେ ଆପଣ ଦେଖିପାରୁଥିବେ, ମୁଁ ଏବେ କନ୍ଯାକୁମାରି ମାର୍କେଟ ଭିତରେ ଅଛି। ଆପଣ ବିବେକାନନ୍ଦ ରକ୍ ମେମୋରିଆଲକୁ ଯିବା ପାଇଁ ହେଲେ ଯେଉଁ ରାସ୍ତା ପଡ଼ିବ, ସେଠି ଗୋଟେ ଛୋଟ ମାର୍କେଟ ଅଛି। ଆପଣ ଯଦି ଚଷମା, କ୍ୟାପ୍ ଯଦି ନେବା କଥା, ଏଠି ଭଲ ରେଟ୍ରେ ଅଛି। ଚଷମା 40-50 ଟଙ୍କା ନେଉଛନ୍ତି, ଆଉ କ୍ୟାପ୍ ଗୁଡ଼ା 100 ଟଙ୍କା ନେଉଛନ୍ତି। ଆପଣ ବାହାରୁ କିଣିବା ଅପେକ୍ଷା ଏଇଠୁ କିଣିଦେଲେ ବହୁତ ଭଲ ଅଛି। ଠିକ୍ ଅଛି, ଆପଣଙ୍କୁ ମାର୍କେଟ ଦେଖାଉଛି। ଦେଖୁଥିବେ, ଏଇ ଯେଉଁ ଛୋଟ ମାର୍କେଟଟା ହେଲା, ଏଇଟା ହେଲା କନ୍ଯାକୁମାରି ଟେମ୍ପୁଲକୁ ଯିବା ପାଇଁ ମାର୍କେଟଟା। ଏ ଆଗରେ ଦେଖିପାରୁଥିବେ ଆପଣ, ଏଇଟା ହେଲା କନ୍ଯାକୁମାରି ଟେମ୍ପୁଲ, ଆଉ ଏଇ ଯେଉଁ ମାର୍କେଟ ହେଲା କନ୍ଯାକୁମାରି ମାର୍କେଟ। ଏ ଦେଖନ୍ତୁ, ଇଏ ହେଲା କନ୍ଯାକୁମାରି ମାର୍କେଟ। ଏଠି ତ ଖରାଦିନେ ବୁଲିବା ଭାରି କଷ୍ଟ, ବହୁତ ଖରା। ଏବେ ଏ ଭିତରକୁ ଯିବା ପାଇଁ ଆପଣ ଏଇ ମାର୍କେଟଟା ଦେଖିପାରୁଥିବେ। ଏବେ ରେଟ୍ ବି, ପ୍ରାଇସ୍ ରେଟ୍ ବି ମରା ହେଇଛି, କେତେ ଟଙ୍କା ଦେଖନ୍ତୁ। ଡ୍ରେସ୍ର ପ୍ରାଇସ୍ର ରେଟ୍ ଦେଖନ୍ତୁ। ଏଠି ବି ଭଲ ଭଲ ବ୍ୟାଗ୍ ଅଛି, ଚଷମା ଅଛି, ଦେଖନ୍ତୁ।
ଆପଣଙ୍କୁ ଏବେ ମୁଁ ଦେଖେଇଦେବି ଆପଣ କେଉଁଠି ଖାଇଲେ ଆପଣଙ୍କ ପାଇଁ ସୁବିଧା ହେବ। ତ ଓଡ଼ିଶାରେ ଆପଣ ଯଦି ଆସନ୍ତି, ତ ଏଇଟା ସାଉଥ୍ ପଟେ ନା, ଆପଣ ଖାଇବାକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଆପଣ ଯଦି କାହାକୁ ବୁଝିପାରିବେନି, କେହି ଯଦି ଖାଇବା କଥା ଆପଣ ଅର୍ଡ଼ର ଦେଉଥିବେ ଗୋଟେ, ସେମାନେ ଆଣି ଦେଉଥିବେ ଗୋଟେ, ତ ଆପଣ କହିବେ ଖାଇବାଟା ଭଲ ଲାଗିଲାନି, ଖାଇବାଟା ବି ଭଲ ଲାଗିଲାନି। ତେଣୁ ଆପଣ ଯେତେବେଳେ ଖାଇବାକୁ ଯିବେ କେଉଁଠି ଦେଖିବେ, ବଙ୍ଗାଳୀ ହୋଟେଲ ହେଉ କି ମାରୱାଡ଼ି ହୋଟେଲ ହେଉ, ଆପଣ ସେଇଠି ଯାଇକି ଆରାମସେ ଖାଇପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ହୋଟେଲକୁ ଆସିଛି ଖାଇବା ପାଇଁ, ଶ୍ରୀ ମାରୱାଡ଼ି ପଞ୍ଜାବୀ ଢାବା। ଦେଖନ୍ତୁ ଏଠି ଖାଇବା ଆପଣଙ୍କୁ କେଉଁଭଳି ଦେଉଛନ୍ତି। ଏବେ ଆମେ ଭାଇଙ୍କ ସହିତ କଥା ହେବା। ତ ଖାଇବାଟା ତ କେମିତି କ'ଣ ଲାଗିଲା? ଆମକୁ ତ ବହୁତ ଭଲ ଲାଗିଲା। ତଥାପି ଭାଇ କହିବେ କେତେ ବର୍ଷ ହେଲା ଏଠି କେମିତି କ'ଣ କାମ କଲେଣି, ଆଉ ଖାଇବା ଆପଣଙ୍କ ଓଡ଼ିଆ ପାଇଁ ବି ପଞ୍ଜାବୀ ମାରୱାଡ଼ି ବି ଖାଇବା ଭଲ ଦେଉଛନ୍ତି। ଭାଇଙ୍କଠୁ ବୁଝିବା। भैया, पंजाबी खाना अच्छा देते हैं ना यहाँ से?
अच्छा, तो सर अभी आपने खाया भी है, टेस्ट भी किया है।
हाँ, बहुत अच्छा, बहुत अच्छा लगा।
ऐसा है। बाकी हमारे ऊपर इधर सब पंजाबी स्टाइल में ही बनता है, जो मारवाड़ी थाली भी रखते हैं। बाकी जो भी है खाना अच्छा ही देते हैं, हम कस्टमर को अच्छी सर्विस देते हैं ताकि होटल का नाम बन जाए।
मारवाड़ी खाना
सब A to Z। वैसे उड़ीसा का भी खाना मिल जाता है, राइस वगैरह है, रोटी पराठे वगैरह सब मिल जाता है।
और उड़ीसा के लिए कुछ कहेंगे आप उड़ीसा के?
उड़ीसा के लिए तो अभी उड़ीसा में मेरे बहुत सारे दोस्त थे हैदराबाद में, ऐसा है। तो अभी तो यहाँ है नहीं, लेकिन उड़ीसा वाले भी बहुत अच्छे इंसान हैं।
ଏବେ ଆପଣଙ୍କୁ ଭାଇ ଦେଖେଇଦେବ ଯେ ତାଙ୍କର ମେନୁରେ କ'ଣ କେମିତି ରହିଛି। ଆପଣ ଯଦି ଓଡ଼ିଶାରେ ଆସୁଛନ୍ତି, ତାହେଲେ କେଉଁ ମେନୁଟା ଆପଣଙ୍କ ପାଇଁ ଠିକ୍ ହେଇପାରିବ। ମୁଁ ଆପଣଙ୍କୁ ଏବେ ମେନୁଟା ଦେଖେଇଦେବି। ମୁଁ ତ ଯେତିକି ଖାଇଲି, ମୋର ବୋଧେ ଥାଳିଟା 130 ଟଙ୍କା ପଡ଼ିଲା ଜଣକେ। ଭଲ ଥିଲା, ବହୁତ ଭଲ ଥିଲା, ଖାଇବା ବହୁତ ଭଲ ଥିଲା। ଆପଣ ବି ସେଇ 130 ଟଙ୍କା ଆପଣଙ୍କୁ ଦେବେ, ଦୁଇଟା ରୁଟି ଦେବେ, ଆପଣ ଭାତ ବି ଯେତେ ମାଗିକି ଖାଇପାରିବେ, ଆଉ ସବଜି ଦେବେ, ତିନିଟା ଚାରିଟା ସବଜି ବି ଦେବେ। ଆପଣ ବାହାରେ ଯେଉଁଠି ଖାଇବେ ବହୁତ ହଇରାଣ ପଡ଼ିଯିବେ। ମୋତେ ଲାଗିଲା କି ଏ ହୋଟେଲଟା ଠିକ୍ ଅଛି, ଓଡ଼ିଆ ଖାଇବା ପାଇଁ ଠିକ୍ ଅଛି, ଠିକ୍ ଅଛି। Thank you ଭାଇ, thank you.
Okay.
ଏବେ ଆମେ ଯିବା କନ୍ଯାକୁମାରି ପାଖରେ ଗୋଟେ ମାର୍କେଟ ଅଛି, ଛୋଟ ମାର୍କେଟ, ଯେଉଁଠିକି କନ୍ଯାକୁମାରୀର କିଛି ଫେମସ୍ ଜିନିଷ ବି ଏଠି ମିଳେ। ଆଚ୍ଛା, ସେ ଦୋକାନକୁ ଯାଇ ଦେଖିବା ଏଠି କ'ଣ କ'ଣ ସବୁ ଫେମସ୍, ମାନେ କନ୍ଯାକୁମାରୀର କେଉଁଟା ଜିନିଷଟା ଫେମସ୍ ଅଛି, ଯେଉଁଟାକି ଆମର ଓଡ଼ିଶାରେ ଯେମିତି ଯାହା ଫେମସ୍, ଏଠି ବି ସେମିତି କନ୍ଯାକୁମାରି ତାମିଲନାଡ଼ୁର ଜିନିଷ ବି କିଛି ଫେମସ୍ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ଏଠି ଫେମସ୍। ଏଠି ଆପଣ ଦେଖିପାରୁଥିବେ, ଏସବୁ ହେଲା ଗରମ ମସଲା। ଏଠି ଗରମ ମସଲା ବହୁତ ଫେମସ୍। ଗରମ ମସଲା ମତଲବ ଇଏ ଏଗୁଡ଼ା ସବୁ ଆଉ ବିରିୟାନୀ ହେଉ କି ତରକାରୀରେ ଯେଉଁ ପକାଉଛେ ମସଲା, ଏଠି ବହୁତ ଫେମସ୍। ଦେଖନ୍ତୁ, ଏ ପ୍ୟାକେଟ୍ ହେଲା 20 ଟଙ୍କା। ଏ ଯେଉଁ ଯେକୌଣସି ପ୍ୟାକେଟ୍ ନିଅନ୍ତୁ, ଏସବୁ 20 ଟଙ୍କା। ଇଏ ହେଲା 20 ଟଙ୍କା। ଆଉ ଯାହାକୁ ଦେଖିବେ 20 ଟଙ୍କା। ଏ 100 ଟଙ୍କାରେ ଆପଣ ଯଦି ଚାହିଁବେ ସବୁ କିଛି ମିକ୍ସ କରିକି 100 ଟଙ୍କା। ବହୁତ ଭଲ ଅଛି। ଦେଖନ୍ତୁ, ପ୍ୟାକେଟ୍ ବହୁତ ବହୁତ ଭଲ ଅଛି, 100 ଟଙ୍କାରେ ବହୁତ ଭଲ ଅଛି। ଆଉ କ'ଣ ଦେଖିବା? ଆପଣ ବି ଦେଖୁଥିବେ ଟିଭିରେ ଆଡ଼ଭର୍ଟାଇଜରେ ଦେଖୁଥିବେ, ଚୁଟି ତ ଚୁଟି ସମସ୍ୟା ସମସ୍ତଙ୍କର। ଆଉ ଏଠି ଚୁଟି ପାଇଁ ବହୁତ ବଢ଼ିଆ ଜିନିଷ ଅଛି, ଆପଣ ଦେଖିପାରୁଥିବେ। ଏଇଟା କେତେ ଟଙ୍କା ଭାଇଆ? କେତେ? ଏଇଟା ହେଉଛି 50 ଟଙ୍କା। ଏଇଟା ଏଇ ତାମିଲନାଡ଼ୁ କେରଳ ସାଇଡ଼୍ରେ ଏଗୁଡ଼ା ସବୁ ଫେମସ୍, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଠିକ୍ ଅଛି, ଆଉ ଦେଖିବା ଆମର ଏଠିକାର ଆଉ ଭଲ କ'ଣ ଜିନିଷ ଅଛି। ଚକୋଲେଟ୍ ବି ବହୁତ ଭଲ ଅଛି। ଇଏ ଦେଖନ୍ତୁ, ଇଏ ହେଲା ତାମିଲନାଡ଼ୁ ହାଲୁଆ। ଇଏ ଅଙ୍ଗୁରରେ ବନା ହେଇଛି ହାଲୁଆ। ପ୍ରାଇସ୍ କେତେ?
30 रुपया।
30 ଟଙ୍କା। ଏହାର ପ୍ରାଇସ୍ ହେଲା 30 ଟଙ୍କା। ବହୁତ ଭଲ ଅଛି। ଆଉ ଏଇଠିକା ଗୋଟେ ଫେମସ୍ ଚକୋଲେଟ୍। ଏଇ ଚକୋଲେଟ୍ ଦାମ ହେଲା 100 ଟଙ୍କା। 100 ଟଙ୍କା, ବହୁତ ଭଲ ଅଛି। ଏଇଟା ତ ମୁଁ ନେବି ସିଓର। ଆଉ ମସଲା ଗୁଡ଼ା ବି ମୁଁ ଦେଖି, ମସଲା ଗୁଡ଼ା ବାଛିଛି ନେବା ପାଇଁ। ଦେଖିବା ଆଉ ସବୁ କ'ଣ ନେବା। ଆଉ ଗୋଟେ ଏଠି ଭଲ ଜିନିଷଟେ ଅଛି, ଦେଖନ୍ତୁ। ଇଏ ହେଲା ନଡ଼ିଆରୁ ତିଆରି ହେଇଛି ଏ ପେଡ଼ାଟା, ନଡ଼ିଆରୁ। ଆମ ଯଦି ଖୁଆରେ କ୍ଷୀରରେ ବନା ହେଉଛି, ଇଏ ହେଲା ନଡ଼ିଆରେ ବନା ହେଇଛି ଏ ପେଡ଼ାଟା। ଆଉ ୟାର ଦାମ ହେଲା 30 ଟଙ୍କା। ଆପଣ ଆସିବେ ଯେତେବେଳେ କନ୍ଯାକୁମାରି ବିଚ୍ ସାଇଡ଼୍ରେ ଦୋକାନ, ଭାଇଙ୍କ ଦୋକାନ, ବହୁତ ବଢ଼ିଆ ରେଟ୍ରେ ଦେବେ। ଆଉ ଦେଖିପାରୁଥିବେ ଆପଣ, ଏଠି ତ ସବୁ ଭଲ ଭଲ ଜିନିଷ ଅଛି, ବହୁତ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଯେବେ ବି ଆସିବେ ଆପଣ ଆସନ୍ତୁ, ଦୋକାନକୁ ବୁଲିକି ଯାଆନ୍ତୁ, ଦେଖନ୍ତୁ। କିଛି ନହେଲେ ନାହିଁ ଗରମ ମସଲା ବି ନେଇକି ଯାଆନ୍ତୁ। ଠିକ୍ ଅଛି।